ମା ସରସ୍ୱତୀଙ୍କର ଆରାଧନାରେ ଲିପ୍ତ ଶଙ୍କର ଭଟ୍ଟ। ଶଙ୍କର ଭଟ୍ଟ ଜଣେ ବଡ଼ ସାଧକ ଥିଲା। ସେ ଏପରି ଜପ ଧ୍ୟାନ କରୁଥିଲା ଯେ କଙ୍କାଳ ସାର ହୋଇଯାଉଥିଲା। ମୁକ୍ତିପଥର ଚାବିକାଠି ଧରିଥିବା ସରସ୍ୱତୀଙ୍କର ଆରାଧନା ସେ କରୁଥିଲା। ତାର ଦୁରାବସ୍ଥା ଦେଖି ଲକ୍ଷ୍ମୀଙ୍କ ମନରେ ବଡ଼ ଦୟା ଆସିଲା। ଶଙ୍କର ଭଟ୍ଟ ଭଳି ଉପାସକଙ୍କୁ ଜୀବନର ସାଧାରଣ ସୁଖ ସୁବିଧା ଦେବାରେ ସରସ୍ୱତୀଙ୍କ କୃପଣତା ଦେଖି ସେ ସରସ୍ୱତୀଙ୍କୁ ନିନ୍ଦା କଲେ ଓ ନିଜେ ଯାଇ ତାର କୁଡ଼ିଆରେ ଠିଆ ହେଲେ। ସେ ଶଙ୍କର ଭଟ୍ଟକୁ ପ୍ରଚୁର ଧନରତ୍ନ, ଖ୍ୟାତି ଓ ସୌଭାଗ୍ୟ ପ୍ରଦାନ କରିବାକୁ ଚାହିଁଲେ। ସରସ୍ୱତୀ ତାଙ୍କର ଏ ଅସହାୟ ଦାସଟିକୁ ସୁଖ ଶାନ୍ତି ଦେବାରେ ଏପରି ଅବହେଳା କରୁଥିବାରୁ ସେ ଶଙ୍କର ଭଟ୍ଟ ଆଗରେ ସରସ୍ୱତୀଙ୍କୁ ବହୁତ ଗାଳି ଦେଲେ। ମାତ୍ର ମାତା ଲକ୍ଷ୍ମୀଙ୍କର ସମସ୍ତ ପ୍ରଲୋଭନକୁ ଶଙ୍କର ଭଟ୍ଟ ଉପେକ୍ଷା କରି ବିନମ୍ର ଓ ଦୃଢ଼ ସ୍ୱରରେ କହିଲା, ନା, ମାତା ସରସ୍ୱତୀ ମୋତେ ମହାମୂଲ୍ୟବାନ ମୁକ୍ତିଧନ ପ୍ରଦାନ କରିଛନ୍ତି। ମୁଁ ଆପଣଙ୍କ କୃପା ଆଉ ଚାହୁଁନି। ଦୟାକରି ଏସବୁ ପ୍ରଲୋଭନରେ ମୋତେ ଛନ୍ଦିବାକୁ ଚେଷ୍ଟା କରନ୍ତୁ ନାହିଁ।